ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବ। ପିଲାମାନେ, ଆଜି ଆମେ ଗଣିତର ଗୁଣନୀୟକ ଓ ଗୁଣିତକ ପାଠ ପଢ଼ିବା। ତା ପୂର୍ବରୁ ଆମେ ଗୋଟିଏ ଖେଳ ଖେଳିବା, ଠିକ୍ ଅଛି? ତୁମେମାନେ ତ ଏବେ ଭଲ ଭାବରେ ଖେଳ ଖେଳି ପାରୁନଥିବ, କାହିଁକି ଲକଡାଉନ୍ ଚାଲିଛି, କିଏ ବାହାରକୁ ଯାଉନଥିବ, ସୁନା ପିଲା ପରି ଘରେ ରହି ପଢ଼ାପଢ଼ି କରୁଥିବ। ତାହେଲେ ଠିକ୍ ଅଛି, ଆମେ ଆଜି ଗୋଟିଏ ନୂଆ ଖେଳ ଖେଳିବା, ଠିକ୍ ଅଛି? ଦେଖ, ଏଇଟା ହେଉଛି କ'ଣ? ଏଇଟା ତ ଜାଣିଥିବ, ଏଇଟା ହେଉଛି ସବୁ 1 ଟଙ୍କିଆ କଏନ୍। ତାପରେ ଦେଖ, ଏଠି କେତୋଟି କଏନ୍ ଅଛି? ଏଠି ଅଛି 12ଟି କଏନ୍ ଅଛି। କେତୋଟି? 12ଟି କଏନ୍। ଦେଖ, ଭଲ ଭାବରେ ଦେଖ, ଅଛି ନା 12ଟି କଏନ୍? ହଁ, 12ଟି କଏନ୍ ଅଛି। ଦେଖ, ଯଦି ମୁଁ ଏଇ 12ଟି କଏନ୍କୁ ଜଣକୁ ଦେବି, ତାହେଲେ ସେ କେତୋଟି ନେବ? ସବୁଟା ଯାକ ନେବ, ମାନେ ପୁରା ଏଇ ଯାହା ଅଛି ସବୁ ନେବ। ତାମାନେ ସିଏ ପୁରା 12ଟା ଯାକ କଏନ୍ ନେବ। ଯଦି ମୁଁ ଏଇ 12ଟା କଏନ୍କୁ ଦୁଇ ଜଣକୁ ଦିଏ, ସେଇଟା ପୁଣି ସମାନ ଭାବରେ, ତାହେଲେ ଜଣ ପିଛା କେତେ ପଡ଼ିବ ଦେଖିବା। ଦେଖ କେମିତି ଜଣ ପିଛା କେତେ ପଡ଼ିବ। ଦୁଇ ଜଣକୁ ଦେଲି ଗୋଟିଏ ଗୋଟିଏ, ପୁଣି ଗୋଟିଏ ଗୋଟିଏ ଦେବି, ପୁଣି ଗୋଟିଏ ଗୋଟିଏ ଦେଲି, ପୁଣି ଗୋଟିଏ ଗୋଟିଏ ଦେଲି ଦୁଇ ଜଣକୁ, ଏଠି ଗୋଟିଏ ଗୋଟିଏ ଏମିତି ଦେଲେ। ଦେଖ କେମିତି କେତୋଟି ଲେଖା ଜଣକୁ ପଇସା ପଡ଼ିଲା। ଦେଖ, 1 2 3 4 5 6, 1 2 3 4 5 6। ଜଣ ପିଛା କେତେ ପଡ଼ିଲା? 6ଟି ଲେଖାଏଁ। ଠିକ୍ ସେହିପରି ମୁଁ ଯଦି ଏଇ 12ଟି କଏନ୍କୁ ତିନି ଜଣକୁ ଦିଏ, ତାହେଲେ ଜଣ ପିଛା କେତେ ପଡ଼ିବ ଦେଖିବା। ଠିକ୍ ଅଛି, ଚାଲ ଦେଖିବା। ତିନି ଜଣକୁ ଦେବା ଏବେ। 1 2 3, ପୁଣି 1 2 3, ପୁଣି 1 2 3, ପୁଣି 1 2 3। ଦେଖ କେତୋଟି ଲେଖା ପଡ଼ିଲା ଜଣ ପିଛା। ଏବେ ଦେଖିବା ଜଣ ପିଛା କେତେ ପଡ଼ିଲା। ସମାନ ଭାବରେ ଭାଗ କରିଦେଲା, ସମସ୍ତଙ୍କୁ ସମାନ ସମାନ ଦେଇଦେଲା, କିନ୍ତୁ ଏବେ ଦେଖିବା ଜଣ ପିଛା କେତୋଟି ପଡ଼ିଲା। 1 2 3 4, 1 2 3 4, 1 2 3 4। ଜଣ ପିଛା କେତେ ପଡ଼ିଲା? 4ଟି ଲେଖାଏଁ। କେତେଟା? 4ଟି ଲେଖାଏଁ ଜଣ ପିଛା ପଡ଼ିଲା। ଠିକ୍ ସେହିପରି ଭାବରେ ଯଦି ଆମେ ଏହାକୁ ଚାରି ଜଣଙ୍କ ମଧ୍ୟରେ ଯଦି ଭାଗ କରିଦେବା କିମ୍ବା ଚାରି ଜଣକୁ ଦେବା, ଜଣ ପିଛା କେତେ ପଡ଼ିବ ପୁଣି ଦେଖିବା। ଦେଖୁ କେତେ ପଡ଼ିବ। 1 2 3 4। କେତେ ଜଣକୁ ଦେବା? ଚାରି ଜଣଙ୍କୁ। ତ ପୁଣି 1 2 3 4, 1 2 3 4। ଏବେ ଗଣିବା ଜଣ ପିଛା କେତେଟା ଲେଖାଏଁ ପଡ଼ିଲା। ଠିକ୍ ଅଛି, ଦେଖ, 1 2 3, 1 2 3, 1 2 3, 1 2 3। ତ ଜଣ ପିଛା କେତେ ଲେଖା ପଡ଼ିଲା? 3 ଲେଖାଏଁ। ଠିକ୍ ସେହିପରି ଆମେ ଚାରି ଜଣ ତ ଏଇଟା ଦେଲା। ଏବେ ଠିକ୍ ସେହିପରି ଆମେ ପାଞ୍ଚ ଜଣଙ୍କୁ ଦେବା, ଦେଖିବା ଜଣ ପିଛା କେତେ ପଡ଼ୁଛି। କିନ୍ତୁ ଧ୍ୟାନ ଦେବ ପିଲାମାନେ କି ସମସ୍ତଙ୍କୁ ସମାନ ଭାଗ ପଡ଼ିବା କଥା, ଠିକ୍ ଅଛି? କାହିଁକି ନା କାହାକୁ ଯଦି ତୁମେ କମ୍ ଦେଇଦେବ, ସେ କ'ଣ କରିବ? କାନ୍ଦିବ। ଠିକ୍ ଅଛି, ସେଥିପାଇଁ କ'ଣ କରିବା? ଆମେ ସମସ୍ତଙ୍କୁ ସମାନ ଭାଗ ଦେବ। ଯଦି ମୁଁ ତୁମମାନଙ୍କୁ ବି, ତୁମମାନଙ୍କ ଭିତରେ ଯଦି ସମାନ ଭାଗ ନେଇଦେଲେ ତୁମେ ବି ଜଣେ କାନ୍ଦିବ କି ନା? ଠିକ୍ ସେହିପରି ସମସ୍ତଙ୍କୁ ଆମେ କ'ଣ କରିବା? ସମାନ ଭାଗ ଦେବା। ତ ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା? ପାଞ୍ଚ ଜଣକୁ ଦେବା, ଦେଖିବା କେମିତି କେତେ ଜଣକୁ କେତେ କେତେ ଲେଖାଏଁ ପଡ଼ୁଛି। ଠିକ୍ ଅଛି, ସମାନ ଭାବରେ। ତ 1 2 3 4 5, ପାଞ୍ଚ ଜଣ ହେଇଗଲେ। ତ ଠିକ୍ ଅଛି, 1 2 3 4 5, 1 2। ଏବେ ତ ଆମ ପାଖରେ ସରିଗଲା। ଦେଖିବା, ଏଇ ଦୁଇ ଜଣ କ'ଣ ଅଛି? ଏଇ ଦୁଇ ଜଣକୁ ତିନି ତିନିଟି ମିଳିଛି, କିନ୍ତୁ ଏଇ ତିନି ଜଣକୁ କ'ଣ ହେଇଛି? କେତେଟା? ଦୁଇଟା ଲେଖା ମିଳିଛି। କିନ୍ତୁ ଏଇ ତିନି ଜଣ କ'ଣ କରିବେ? ରୁଷିବେ ନା ନାହିଁ? କାନ୍ଦିବେ ନା ନାହିଁ? ଏଇ ଦୁଇ ଜଣକୁ ତିନିଟା ମିଳିଲା, କିନ୍ତୁ ଏଇ ଦୁଇ ଜଣକୁ, ଏଇ ତିନି ଜଣକୁ କ'ଣ ହେଲା? କେତେ? ଦୁଇଟା ଲେଖା ମିଳିଲା। ତାହେଲେ ଏଇଟା ଠିକ୍ ହେବନି। ଯାହା ଦେବା ସମସ୍ତଙ୍କୁ ସମାନ ଭାବରେ ଦେବା। ତାହେଲେ ଠିକ୍ ଅଛି, ଏଇଟା ଚାଲ ନେକ୍ସଟ ଦେଖିବା। ଏଇଟା ତ ଦେଖିଲା କି କି ଏଇ 12ଟା କଏନ୍କୁ ଆମେ 5 ଜଣଙ୍କୁ ସମାନ ଭାବରେ ଦେଇପାରିବା ନାହିଁ। 6 ଜଣଙ୍କୁ ଦେଖିବା କେମିତି ହେଉଛି ନା ନାହିଁ। ଠିକ୍ ଅଛି ତ? ଠିକ୍ ଅଛି, ଦେଖନ୍ତୁ, 1, 2, 3, 4, 5 ଆଉ ଜଣେ 6। ଦେଖ, 6। ଠିକ୍ ସେହିପରି 1, 2, 3, 4, 5, 6। ଆମର 12ଟା ବି ସରିଗଲା। ଆଉ ସମସ୍ତେ ଦେଖ ସମାନ ଭାବରେ ବି ପାଇଗଲେ। ଜଣ ପିଛା କେତେ ପାଇଲେ? ଜଣ ପିଛା ପାଇଲେ 2ଟା ଲେଖାଏଁ। 1, 2, 1, 2, 1, 2, 1, 2, ସମସ୍ତେ କ'ଣ 2ଟା ଲେଖା ପାଇଲେ। ତାମାନେ ଏବେ ଆମ ଭାଗଟି ବହୁତ କ'ଣ ଭଲ ଭାବରେ ହେଇପାରିଲା। ଠିକ୍ ଅଛି, ଏହିପରି ଆମେ ଆଗକୁ ବି କରିପାରିବା। କେତେ ପର୍ଯ୍ୟନ୍ତ? 12 ପର୍ଯ୍ୟନ୍ତ ଭାଗ କରିବା। 12 ଜଣଙ୍କୁ ଦେଲେ କ'ଣ ହେବ? ଜଣେ ପଛା ଗୋଟିଏ ଗୋଟିଏ ପଡ଼ିବ। ଠିକ୍ ସେହିପରି ଆମେ 12 ପର୍ଯ୍ୟନ୍ତ ଚେଷ୍ଟା କରିବା। ବାକି ତ ତୁମେ ନିଜେ କରିବ। ଠିକ୍ ଅଛି, ମୁଁ ଏବେ 6 ତ କଲି, ବାକି ତୁମେ ନିଜେ ଏମିତି କଏନ୍ ନେଇକି କରିବ ୟା ତୁମେ ଆଉ କିଛି ନେଇକି, ଚକୋଲେଟ୍ ନେଇକି ବି କରିପାର। ଆଉ ଦେଖିବ କେଉଁ କେତେ ଭାଗ କଲେ, କେତେ ଜଣଙ୍କୁ ଦେଲେ ସମାନ ଭାବରେ ଭାଗ ହେଇପାରୁଛି, ସେଟା ତୁମେ ନିଜେ ଚେଷ୍ଟା କରିବ। ଠିକ୍ ଅଛି, ଏବେ ଆମେ 12ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଦେଖିବା। ଆମେ କ'ଣ କରିଥିଲା କି 12ଟି କଏନ୍ ନେଇଥିଲା, ଆରୁ ସେହି 12ଟି କଏନ୍କୁ କ'ଣ କରିଥିଲା? ଜଣକୁ ଦେଇଥିଲା। କେତେ ଜଣକୁ? ଜଣକୁ। 12ଟି କଏନ୍କୁ କ'ଣ କରିଥିଲା? ଜଣକୁ ଦେଇଥିଲା। ତ ତାକୁ କେତେ ମିଳିଥିଲା? 12ଟି କଏନ୍। ଠିକ୍ ଅଛି, ଠିକ୍ ସେହିପରି ନେକ୍ସଟ ଆମେ କ'ଣ କରିଥିଲା? ସେହି 12ଟି କଏନ୍କୁ ଆମେ କେତେ ଜଣଙ୍କ ଭିତରେ ଭାଗ କରିଥିଲା? 2 ଜଣଙ୍କ ଭିତରେ। ତ ଜଣ ପିଛା କେତେ ପଡ଼ିଥିଲା? 6 ପଡ଼ିଥିଲା ନା ନାହିଁ? ଠିକ୍ ସେହିପରି ନେକ୍ସଟ ଆମେ କ'ଣ କରିଥିଲା? ସେହି 12ଟି କଏନ୍କୁ କେତେ ଜଣଙ୍କ ଭିତରେ ଭାଗ କରିଥିଲା? 3 ଜଣଙ୍କ ଭିତରେ ଭାଗ କରିଥିଲା। ତ ଜଣ ପିଛା କେତେ ପଡ଼ିଥିଲା? 4। ପୁଣି ଫେର କ'ଣ କରିଥିଲା? ସେହି 12ଟି କଏନ୍କୁ କେତେ ଜଣଙ୍କ ଭିତରେ ଭାଗ କରିଥିଲା? 4 ଜଣଙ୍କ ଭିତରେ। ତ ଜଣ ପିଛା କେତେ ପଡ଼ିଥିଲା? 3 ପଡ଼ିଥିଲା ନା ନାହିଁ? ତାପରେ କ'ଣ କରିଥିଲା? 5 ଜଣଙ୍କ ଭିତରେ କରିଥିଲା। କିନ୍ତୁ 5 ଜଣଙ୍କ ଭିତରେ ଯେତେବେଳେ ଆମେ ଭାଗ କରିଥିଲା, କ'ଣ ହେଇଥିଲା କି 2 ଜଣଙ୍କୁ 3ଟା ଲେଖା ମିଳିଥିଲା ଆଉ 3 ଜଣଙ୍କୁ 2ଟି ଲେଖା ମିଳିଥିଲା, ଯେଉଁଟାକି ଠିକ୍ ହୋଇନଥିଲା, ମାନେ ସମସ୍ତଙ୍କୁ ସମାନ ଭାଗ ମିଳିନଥିଲା। ତେଣୁ ଆମେ ସେଇଟା ତ ଠିକ୍ ନାହିଁ, ସେଇଟା ହୋଇପାରିବନି। ନେକ୍ସଟ କ'ଣ କରିଥିଲା? 6 ଜଣଙ୍କୁ ଦେଇଥିଲା। ତ କେତେ ଜଣଙ୍କୁ ଦେଇଥିଲା? 6 ଜଣଙ୍କୁ, ମାନେ 6 ଜଣଙ୍କ ଭିତରେ ଭାଗ କରିଥିଲା। କେତେ? 6 ଜଣଙ୍କୁ। ତ ଜଣ ପିଛା କେତେ ପଡ଼ିଥିଲା? 2। ଠିକ୍ ଅଛି, ତ ଆମେ ଏହାକୁ ଆଉ କ'ଣ ଲେଖିପାରିବା? ଏହାକୁ ଆମେ ଲେଖିପାରିବା କି 1 ଗୁଣନ 12, ମାନେ ଜଣକୁ 12ଟା ଦେଇଥିଲା, ସେଥିପାଇଁ ହେଇଥିଲା 12ଟା। ଏଇଟାକୁ କ'ଣ ଲେଖିପାରିବା? 2 ଗୁଣନ 6, ମାନେ 2 ଜଣଙ୍କୁ 6ଟି ଲେଖାଏଁ ମିଳିଥିଲା, ସେଥିପାଇଁ ଏଇଟା ବି ହୋଇଥିଲା 12, କାହିଁକି ନା ଆମର ମୋଟ କଏନ୍ ଥିଲା 12ଟି। ପୁଣି ସେହିପରି 3 ଗୁଣନ 4 ଲେଖିଲେ ବି କ'ଣ ହେବ? 12, କାହିଁକି ନା ଆମେ 3 ଜଣଙ୍କୁ 4ଟି ଲେଖା କଏନ୍ ଦେଇଥିଲା। ଏଠି ବି ସେହିପରି କ'ଣ ହେବ? 4 ଗୁଣନ 3 ସମାନ 12। ପୁଣି ଏଇଟାକୁ କଲେ କ'ଣ ହେବ? କେତେ? 6 ଗୁଣନ 2 ସମାନ ଏଇଟା ବି ହେଇଯିବ 12। ଠିକ୍ ଅଛି, ତାହେଲେ ଏଇଠି ଦେଖିବା, ଏଇ ଯେଉଁ ଏତେ ଏଇ ଯେଉଁ ଅଛି, ସେ ମଧ୍ୟରୁ ଯାହା ଅଛି ସମସ୍ତଙ୍କ ମଧ୍ୟରେ ଆମେ କ'ଣ କରିବା? ଏଇଠୁ ଖୋଜିବା ଆମର 12ର ଗୁଣନୀୟକ ମାନେ କ'ଣ କ'ଣ। ତାହେଲେ ଆମେ ଦେଖିବା ଏଇଠି ଯେଉଁ ସଂଖ୍ୟା 2 ଥର ଅଛି କିମ୍ବା 3 ଥର ଥିବ, ସେଇଟାକୁ ଆମେ ଲେଖିବା ନାହିଁ, କେବଳ ଥରେ ଲେଖା ଲେଖିବା। ତାହେଲେ 12ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ ଦେଖିବା, କ'ଣ କ'ଣ ହେଉଛି, କ'ଣ କ'ଣ ହେବ? 1, 2, 3, 4, 6, ପୁଣି ଏଇଟା 2 ଅଛି, କିନ୍ତୁ 2 ଆମେ ଆଗରୁ ଲେଖି ସାରିଛୁ, ତେଣୁ 2କୁ ଆଉ ଲେଖିବା ନାହିଁ। 3 ଲେଖି ସାରିଛୁ, 3 ବି ଲେଖିବା ନାହିଁ। 4 ବି ଲେଖି ସାରିଛୁ, 4 ବି ଲେଖିବା ନାହିଁ। 6 ବି ଲେଖି ସାରିଛୁ, ତେଣୁ 6 ବି ଲେଖିବା ନାହିଁ। କ'ଣ ଲେଖିବା? ନେକ୍ସଟ 12 ଅଛି, ତ 12 ଲେଖିବା। ଠିକ୍ ଅଛି, ବୁଝିପାରିଲ ତ ଗୁଣନୀୟକ କେମିତି ବାହାର କରିବା? ତାହେଲେ ଠିକ୍ ଅଛି। ଠିକ୍ ସେହିପରି ଭାବରେ ଏବେ ଆମେ କ'ଣ କରିବା? 8ର ଗୁଣନୀୟକ ବାହାର କରିବା। କିନ୍ତୁ ଆମେ ଯେତେବେଳେ 12ର ଗୁଣନୀୟକ ବାହାର କରିଥିଲା, ସେତେବେଳେ କ'ଣ କରିଥିଲା? କଏନ୍ର ବ୍ୟବହାର କରିଥିଲା। କିନ୍ତୁ ଏବେ ଆମେ କ'ଣ କରିବା? ବିନା କଏନ୍ କିମ୍ବା ଅନ୍ୟ କିଛି ବ୍ୟବହାର କରି ମଧ୍ୟ ଆମେ ଡାଇରେକ୍ଟ କେମିତି ଗୁଣନୀୟକ ଗୁଡ଼ିକ ବାହାର କରିବା ସେଇଟା ଶିଖିବା। ଠିକ୍ ଅଛି। ଆମେ କ'ଣ କରୁଥିଲା? ଯେତେବେଳେ 12ଟା କଏନ୍କୁ 2 ଜଣଙ୍କୁ କିମ୍ବା 3 ଜଣଙ୍କୁ କିମ୍ବା 4 ଜଣଙ୍କୁ ଦେଉଥିଲା, ସେତେବେଳେ କ'ଣ କରୁଥିଲା? ଭାଗ କରୁଥିଲା ତାଙ୍କ ମଧ୍ୟରେ। ଭାଗ ମାନେ କ'ଣ? ଭାଗ ମାନେ ହେଉଛି ହରଣ। ତୁମେମାନେ ତ ବହୁତ ଭଲ ଭାବରେ ଜାଣିଛ। ଠିକ୍ ସେହିପରି ଭାବରେ ଆମେ ଯେତେ ଗୁଡ଼ିକ ନମ୍ବର ମାନଙ୍କର ଆମେ କ'ଣ କରିବା? ତାର ଗୁଣନୀୟକ ବାହାର କରିବା, ଆମେ କ'ଣ କରିବା? ଭାଗ କରିବା। ଠିକ୍ ସେହିପରି ଦେଖ, ଯଦି ଆମେ 8କୁ କେତେ ଜଣକୁ, ତାହେଲେ କେତେ ହେବ? 8 ହେବ। 8ଟି କଏନ୍କୁ ଜଣକୁ ଦେଲେ କେତେ ହେବ? 8ଟି କଏନ୍ ସେ ପାଇବ। ଯଦି ଆମେ ସେଇ 8ଟି କଏନ୍କୁ 2 ଜଣକୁ ଦେବା, ତାହେଲେ କେତେ ହେବ? ଆମେ ବିନା କଏନ୍ ୟୁଜ୍ କରି ବ୍ୟବହାର କରି କେମିତି କରିପାରିବା ଜାଣିପାରିବା? ଦେଖ କ'ଣ କରିବା, ଆମେ 8କୁ ହରଣ କରିଦେବା କେତେ କାହା ସହିତ? 2। କାହିଁକିନା ଆମେ 2 ଜଣଙ୍କୁ ସମାନ ଭାଗ ଦେବା। ତାହେଲେ ଦେଖ, ହରଣ କଲେ କେମିତି ହେବ? କେତେ ହେବ ଏଇଟା? 2 ଯିବ କେତେରେ? 4ରେ। ତ ଏଇଟା ହେବ 2 4 8। ଏଇଟା ଯିବ ବିଯୋଗ, ଏଇଟା ଆସିଲା 0। ଯେତେ ଗୋଟେ ଜିନିଷ ଦେଖିବ ପିଲାମାନେ, ଯେତେବେଳେ ଏଇଟା ହେଉଛି ଆମ କ'ଣ ଭାଗଶେଷ। ଭାଗଶେଷ ଯେତେବେଳେ 0 ହେବ, ସେଇଟା ଜାଣିପାରିବ କି ସମାନ ଭାଗରେ ସମସ୍ତଙ୍କୁ ଭାଗ ହୋଇପାରିବ। ଯଦି ଭାଗଶେଷ 0 ହେବ ନାହିଁ, ତାହେଲେ ସେଇଟା ସମାନ ଭାଗରେ ଭାଗ ହୋଇପାରିବ ନାହିଁ। ଠିକ୍ ଅଛି। ତ ଏଇଟା କେତେ ହେଲା? ଏଇଟା ଯେତେ ବାହାରିଲା, ଆମର ମୂଲ୍ୟ ଯେତେ ବାହାରିବ ସେଇଟା ହେବ ଏଇଠି। ତ କେତେ ଜଣ ପିଛା କେତେ ମିଳିବ? 4। ଠିକ୍ ସେହିପରି ଆମେ କେତେ 3 ଜଣଙ୍କ ମଧ୍ୟରେ ଚେଷ୍ଟା କରିବା। 3 ଜଣଙ୍କ ଚେଷ୍ଟା କଲେ କ'ଣ ହେବ? ଦେଖୁ, ହରଣ କରିକି ଦେଖୁ କ'ଣ ହେଉଛି, କ'ଣ ତାର ଆନ୍ସର୍ ଆସୁଛି। 8 ହରଣ 3। ତ ଏଇ କ'ଣ ହେବ? 3 ଦୁଣେ 6। 3 3 ତ ଯିବ ନାହିଁ, 3 3 ହେଇଗଲେ ତ 9 ହେଇଯିବ, କିନ୍ତୁ ଏଇଠି ହେଉଛି 8, ତ 3 ଦୁଣେ 6। ତାପରେ ଆମେ କ'ଣ କରିବା? ବିଯୋଗ କରିବା। ତ ଆମର ଭାଗଶେଷ ଆସିଗଲା 2, କିନ୍ତୁ ଆମର ଭାଗଶେଷ କ'ଣ ଆସିବା କଥା? 0। କିନ୍ତୁ ଏଠି କ'ଣ ହେଇଯାଇଛି ଭାଗଶେଷ? 2। ତାହେଲେ ଏଇଟା ହୋଇପାରିବ ନାହିଁ, ସମସ୍ତଙ୍କୁ ସମାନ ଭାବରେ କ'ଣ ହେଇପାରିବ ନାହିଁ, ସମାନ ଭାବରେ ଭାଗ କରିପାରିବା ନାହିଁ। ତେଣୁ ଆମେ କ'ଣ ହେବ? 3ର ଗୁଣନୀୟକ ବାହାର କରିପାରିବା ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ଚେଷ୍ଟା କରିବା, 8କୁ 4 ଜଣଙ୍କୁ ଦେବା। ଠିକ୍ ଅଛି। କେତେ ଜଣଙ୍କୁ ଦେବା? 4 ଜଣଙ୍କୁ। ତ କେତେ ମିଳୁଛି ଦେଖିବା। 8 ହରଣ 4, ତ 4 ଦୁଣେ 8, 8 ଆସିଗଲା। ମାନେ ଏଇଟା କେତେ ହେଇଯିବ? 0। ତ ଏଠି କ'ଣ ହେଲା? 0 ଆସିଲା। ତାହେଲେ ଏଇଟା କ'ଣ ହେଇପାରିବ? ଭାଗ ହୋଇପାରିବ। କେତେ ଆସୁଛି ଆନ୍ସର୍ଟି ଆମର? 2। ତ ଏଠିକି ଲେଖିଦେବା 2। ଠିକ୍ ଅଛି। ତାହେଲେ ଏଠି ଦେଖିବ, ଆଗକୁ ଆମେ ବାହାର କରିବା ନାହିଁ, କେମିତି ଜାଣିବା? ଦେଖ, 4 ତ 4 ପର୍ଯ୍ୟନ୍ତ ହେଇଗଲା। ଯେତେବେଳେ ଆମ ଏଇ ପଟରେ 2 ଆସିଗଲା, ଦେଖିଲା ଏଇଠି 2 ଆଗରୁ ଅଛି, ମାନେ ଏଇଠି ଦେଖିବା, ଏଇଠି ଚେକ୍ କରିବା, ମାନେ ଆମ ଏଇ ଧାଡ଼ିରେ 2 ଅଛି କି ନାହିଁ? 2 ଅଛି, ତାହେଲେ ଆଗକୁ ଆଉ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆମେ ଏଇଠି ଥିଲା, ଏଇଠି ଦେଖିଲା ଯେ ଏଇ ଧାଡ଼ିରେ କ'ଣ 4 ନାହିଁ, କ'ଣ 4 ନାହିଁ, ତାହେଲେ ଆମେ ଆଗକୁ କରିପାରିବା। ଏଠି ଦେଖିଲା ଯେତେ 3ରେ ଦେଖିଲା, 3 ତ ହେଲା ହିଁ ନାହିଁ। 4 ଦେଖିଲା, 4 କଲା ପରେ ଏଇଠି ଯେହେତୁ ଯେଉଁ ଆନ୍ସର୍ ଆସିଲା ସେଇଟା ଏଇ ଧାଡ଼ିରେ ଅଛି, ମାନେ ଆଗକୁ ଆଉ ଆମକୁ କରିପାରିବ, ନ କରିଲେ ମଧ୍ୟ ଚଳିବ, ମାନେ ଆମକୁ ସମସ୍ତ ଗୁଣନୀୟକ ମିଳିଯିବ। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରୁଥିଲା? ବାହାରେ କ'ଣ ଲେଖିପାରୁଥିଲା? ଏଇଟା କ'ଣ ହେଇଯାଉଥିଲା?
ଦେଖ, ଏଇଟା ହେଉଥିଲା 1 ଗୁଣନ 8 ଇକ୍ୱାଲ୍ ଟୁ କ'ଣ? ସମାନ କ'ଣ? 8। ପୁଣି 2 ଗୁଣନ 4 ସମାନ ଏଇଟା ବି 8। କିନ୍ତୁ ଏଇଟା ତ ହେଲା ନାହିଁ, ଏଇଟା ଛାଡ଼। ପୁଣି ଏଇଟା ବା 4 ଗୁଣନ କେତେ? 2 ସମାନ ଏଇଟା ବି 8। ତ ଆମେ କେଉଁଟା ଦେଖୁଥିଲା? ଏତେ ଏଇ ଯେଉଁ ଅଛି, ଏତେ ମଧ୍ୟରେ ଆମର ଗୁଣନୀୟକ ଗୁଡ଼ିକ ମିଳି ଯାଉଥିଲା। ଠିକ୍ ଅଛି, ତାହେଲେ ଦେଖିବା ଏଇଠି କ'ଣ। ତ ଏଇଠି ହେଇଯିବ 8ର ଗୁଣନୀୟକ କ'ଣ କ'ଣ? 1, 2, 4। 2 ତ ଆସିଗଲାଣି, ତ ଲେଖିବା ନାହିଁ। 4 ବି ଆସିଗଲାଣି, ଲେଖିବା ନାହିଁ। ଏଇଟା ହେଉଛି 8। ତ 8। ତ ଆମର 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 4, 8। ଠିକ୍ ଅଛି, ଜାଣିପାରିଲ?